ନୂଆବର୍ଷର ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ଏବେ ଗରିବଙ୍କୁ ମିଳିବ ଆହୁରି ୨ କୋଟି ଘର। ପ୍ରତିଶ୍ରୁତି ପୂରଣ କଲେ ମୋଦୀ ସରକାର। 2024 ଲୋକସଭା ନିର୍ବାଚନ ଇସ୍ତେହାରରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆଉ ୩ କୋଟି ଘର ନିର୍ମାଣ ହେବ ବୋଲି ଦିଆଯାଇଥିବା ପ୍ରତିଶ୍ରୁତିକୁ ନୂଆବର୍ଷରେ ପୂରଣ କରିଛନ୍ତି ମୋଦୀ। ୩ କୋଟିରୁ ୨ କୋଟି ଘର ଗ୍ରାମାଞ୍ଚଳ ଓ ୧ କୋଟି ଘର ସହରାଞ୍ଚଳରେ ନିର୍ମାଣ ହେବ। ଫଳରେ ଗରିବଙ୍କୁ ରହିବା ପାଇଁ ଅଧିକ ୩ କୋଟି ଘର ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସରକାର। ଫଳରେ ଏବେ ଦେଶର ଗରିବଙ୍କୁ ରହିବା ପାଇଁ ଅଧିକ ୩ କୋଟି ଘର ଦିଆଯିବ। ତେବେ ୩ କୋଟିରୁ ୨ କୋଟି ଘର ଗ୍ରାମାଞ୍ଚଳ ଓ ୧ କୋଟି ଘର ସହରାଞ୍ଚଳରେ ନିର୍ମାଣ ହେବ। ଏବେ ଏହି ପ୍ରତିଶ୍ରୁତିକୁ ପୂରଣ କରିବାକୁ ଯାଉଛି ବିଜେପି। ଏନେଇ ବର୍ଷ ଆରମ୍ଭରୁ ହିତାଧିକାରୀଙ୍କୁ ଚିହ୍ନଟ କରିବା ପାଇଁ ସର୍ଭେ ଆରମ୍ଭ ହେବାକୁ ଯାଉଛି। ଆସନ୍ତା ୩ ମାସ ମଧ୍ୟରେ ଅର୍ଥାତ୍ ମାର୍ଚ୍ଚ 31 ସୁଦ୍ଧା ଏହା ଶେଷ ହେବ ବୋଲି ଜଣାପଡ଼ିଛି। ତେବେ ଡିସେମ୍ବର 27ରେ ଏନେଇ ସମସ୍ତ ରାଜ୍ୟଙ୍କୁ ଚିଠି ମଧ୍ୟ ପଠାଯାଇଥିବା ଜଣାପଡ଼ିଛି। ଗ୍ରାମାଞ୍ଚଳ ନେଇ ସର୍ଭେ ଆରମ୍ଭ ହେବାକୁ ଥିବା ବେଳେ ସହରାଞ୍ଚଳ ପାଇଁ ସର୍ଭେ ଆରମ୍ଭ ହୋଇସାରିଛି। ଅତିରିକ୍ତ ୩ କୋଟି ଘର ନିର୍ମାଣ କାର୍ଯ୍ୟ ମାର୍ଚ୍ଚ 31, 2029 ଭିତରେ ସମାପ୍ତ କରିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।